Hello, good morning everyone. So welcome or welcome back to my YouTube shorts. ତ ଆମେ ସମସ୍ତେ ବହୁତ ଭାବିବା ପରେ ବାହାରିଲୁ ନନ୍ଦନକାନନ ଯିବୁ ବୋଲି। ତ ଆମେ ସବୁ ବଢ଼ିଆ ସେ ରେଡ଼ି ହେଇଯାଇଥିଲୁ ଆଉ ବହୁତ ସୁନ୍ଦର ବି ସମସ୍ତେ ଦେଖାଯାଉଥିଲୁ। ଆମ ଓଲା ଆସି ପହଞ୍ଚି ଯାଇଥିଲା ଆଉ 5 ଜଣ ଆଡ଼ଜଷ୍ଟ ହେଇକି ହିଁ ପଳେଇଲୁ। ଅଲରେଡ଼ି ଗୁଡ଼୍ ମର୍ଣ୍ଣିଂରୁ ଆଫ୍ଟରନୁନ୍ ହେଇଗଲାଣି। ତ ଭାବିଲୁ ଆମେ ପହଞ୍ଚିବା ପରେ ଲଞ୍ଚ କରିକି ଆମେ ପଳେଇବୁ। ଆଉ ସେଦିନ ପୁରା ପିଓର ଭେଜ୍ ହିଁ ଆମେ ଖାଇଥିଲୁ। ତ ଏଇଠି ଆମେ ସମସ୍ତେ ବସି ଯାଇଥିଲୁ, ଲଞ୍ଚକୁ ୱେଟ୍ କରିଥିଲୁ, କାହିଁକିନା ଏତେ ଭାବିଲୁ ଯେ ଆମେ ଜାଣିପାରୁନଥିଲୁ କେଉଁଠିକି ଯିବୁ। ଦେନ୍ ଆମର ହଲିଡ଼େଜ୍ ଥିଲା, ତ ଭାବିଲୁ ନନ୍ଦନକାନନ ପଳେଇବୁ। ଫାଇନାଲି ନନ୍ଦନକାନନକୁ ଆସିକି ପହଞ୍ଚିଗଲୁ। ଆଉ ଭିତରେ ପଶିବୁ ମାନେ ଆମେ ବାହାରି ବି ପାରିବୁନୁ। ଏଣ୍ଟ୍ରି କରୁ କରୁ ଟିକେଟ୍ ପାଇଁ ବହୁତ ୱେଟ୍ କଲୁ। ତାପରେ ଗୋଟେ ବି ନୂଆରେ ବୋଧେ ହାତୀ ବନା ହେଉଥିଲା। ଦେନ୍ ଏଇଠି ପକ୍ଷୀ ଗୁଡ଼ାକ ଥିଲେ, ମୟୂର, ଓଟ ପକ୍ଷୀ ଆଉ ଏମିତି କିଛି କୁକୁଡ଼ା, ବହୁତ ସାରା ପକ୍ଷୀ ଥିଲେ। ଏମାନେ ସବୁ ଦେଖିଲି, କିଛିଟା ନାଁ ମନେ ଅଛି ଆଉ କିଛିଟା ନାଁ ବି ମୁଁ ଭୁଲି ଯାଇଛି। ଏଇଠି ଦେଖିଲି ରୂପାଲି କୁଟକୁଟ ଗୋଟେ ଥିଲା। ତ ଆମ ରୂପାଲିକୁ ଦେଖି ମୁଁ ତାକୁ କହିଥିଲି, ତା ସାଙ୍ଗ ରୂପାର ବି ଗୋଟେ ବନ୍ଧୁ, ଭାଇ ବନ୍ଧୁ ସେଇଠି ମିଳିଗଲେ। ଦେନ୍ ଆମେ ଚାଲିଲୁ ଆଗକୁ। ଆଗକୁ ଚାଲି ଦେଖିଲୁ ତ ବହୁତ ସାରା ହରିଣ ଦେଖିଲୁ ଆଉ ଗଣ୍ଡା ବି ଦେଖିଥିଲୁ। ଏମିତି ବହୁତ କିଛି ଥିଲା। ଭାବୁଥିଲି ମୁଁ ଛୋଟ ପିଲା ପରି, କାହିଁକିନା ଛୋଟ ପିଲା ଆମେ ଯେତିକି ବି ଯାଇଥିଲୁ, ଆମେ ଛୋଟ ପିଲାମାନେ ଯେଉଁ ନନ୍ଦନକାନନରେ ପଶୁ ପକ୍ଷୀ ଦେଖି ଖୁସି ହୁଅନ୍ତି, ଆମେ ବି ସେମିତି ଖୁସି ହେଉଥିଲୁ। ଆଉ ମାଙ୍କଡ଼କୁ ଦେଖିଲି ମୁଁ ଏଇଠି ବସିକି, ସେ ଯେଉଁ ପ୍ରକାର ବାଦାମ ଖାଉଥିଲା, ମୋତେ ଇଚ୍ଛା ହେଉଥିଲା ତାକୁ ଉଠେଇ ଆଣିବାକୁ, ବଟ୍ କ'ଣ କରିବି।
ବୁଲି ବୁଲି ପୁରା ହାଲତ ଖରାପ, ସିରିୟସଲି।
ମାଙ୍କଡ଼, ବାଘ, ଭାଲୁ ଦେଖିବି ବୋଲି ଆସିଥିଲି, ଦେଖିବି କ'ଣ? ମତେ ଆଉ ଟିକେ ଗଲେ ମେଡିକାଲ ନେଇକି ଯିବେ। କୁହ କିଛି, କିଛି କୁହ କିଛି ଭିଡ଼ିଓଟାକୁ, ନନ୍ଦନକାନନ ବିଷୟରେ କିଛି କୁହ।
ରଙ୍ଗ ରୋଡରେ କେବଳ ତୁ ନେଇଛୁ, ଆଉ କିଏ ନେଇନି।
ଆମେ ଦେଖିକି ବି ଜାଣିପାରୁନୁ, ପାଗଳ ଭଳିଆ ଏଣେ ତେଣେ ବୁଲୁଛେ।
ଏତେ ଶିକ୍ଷିତ ପିଲା ଯେ ଆମକୁ ମ୍ୟାପ୍ ବି ଦେଖି ଆସେନି।
ତାହେଲେ ଭାବ।
ସେଟା ତୁ ଆଉ କିଏ ନାହିଁ।
କେତେ ଟ୍ୟାଲେଣ୍ଟେଡ।
ଦେନ୍ ଆମେ ଯାଇ ପହଞ୍ଚିଲୁ ଆମର ସ୍ନେକ୍ସ ଆରାଉଣ୍ଡରେ, ଯେଉଁଠି ସାପ, କୁମ୍ଭୀର ଏସବୁ ଥିଲେ। ତାପରେ ସାପକୁ ଦେଖିବା ପରେ ଆମେ ଯାଇଥିଲୁ ଟାଇଗରକୁ ଦେଖିବା ପାଇଁ। ଆଉ ସେ ଆମକୁ ଦେଖିବା ଏତେ ଖୁସି ହେଇଗଲା ଯେ ଆମ ଆଡ଼କୁ ମାଡ଼ି ଆସୁଥିଲା। ଆଉ ଏଇଠି ବି ଦେଖିଥିଲୁ ବାଘ। ସବୁଠୁ ଇଣ୍ଟରେଷ୍ଟିଂ ଲାଗିଲା ବାଘ ଦେଖିବାରେ। ଆଉ ହାତୀକୁ ଏଇଠି ମାନେ ଗୋଟେ ହିଁ ଥିଲା, ଆଉ ବାକି ସବୁ ଦେଖା ବି ଗଲେନି। ଦେନ୍ ଏଇଠି ଓଟ ପକ୍ଷୀ, ଯେଉଁଟାକୁ ଅଷ୍ଟ୍ରିଚ୍ କୁହନ୍ତି, ଓଟ ପକ୍ଷୀକୁ ବି ଦେଖିଥିଲୁ। କିନ୍ତୁ ଆମେ ସବୁ ଆସିଗଲୁ, କିନ୍ତୁ ସୁଭଦ୍ରା ଏଇ ହାତୀ ପାଖରେ କ'ଣ ପାଇଁ ଲାଗିକି ରହିଥିଲା ଆମେ ବି ଜାଣିନଥିଲୁ। ତାକୁ ଜବରଦସ୍ତି ନେଇକି ଆସିଲୁ। ଦେନ୍ ଆମେ କେତେ କଷ୍ଟରେ ବାହାରକୁ ବାହାରିଲୁ। ଗୋଲା ଖାଇଥିଲୁ ମୁଁ ଆଉ ସୁଭଦ୍ରା ମିଶିକି। ଦେନ୍ ଗୋଟେ ଆଖୁ ଜୁସ୍ରେ ଦିନଟା କମ୍ପ୍ଲିଟ୍ କରିଥିଲୁ। ଏତିକିରେ ମୋ ଫୋନ୍ର ଚାର୍ଜ ବି ସରିଲା। ଦେଖା ହେବ।